ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ 8ଟା, 8:30 ବାହାରିଗଲାଣି। ତ 8:30 ଟାଇମ୍ ଦେଖିନାହିଁ, ତ 8:30 ପାରି ଯାଇଥିବ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। କରେଣ୍ଟ ବି ନଥିଲା, ଏବେ ଆସିଲା କରେଣ୍ଟ, ଲାଇଟ୍ ଦେଖାଗଲା। ତ ମୁଁ ଭାବିଲି ଲାଇଟ୍ଟା ଜଳେଇଲି, କରେଣ୍ଟ ଆସିଯାଇଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ମଶା ଗୁଡ଼ା ଖାଲି କାମୁଡ଼ି ପକାଉଛନ୍ତି ଆସିକି। ଦିନବେଳେ ବି ବହୁତ ମଶା, ଆମର ତ ବହୁତ ମଶା, ପ୍ରବଳ ମଶା। ତାପରେ ମୁଁ ଯାଉଛି ପୂଜା କରିବି ଆଗ। କରେଣ୍ଟ ଅଛି, ପାଣି ସୁଇଚ୍ ଦେଇକି ଏବେ ପୂଜା କରିନେବି। ତାପରେ ଆଜି କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ବାହାରେ ତ ପ୍ରବଳ ବର୍ଷା, ପ୍ରବଳ ମାନେ ପ୍ରବଳ ବର୍ଷା, ସେଥିପାଇଁ କରେଣ୍ଟ ନଥିଲା। ତ ଏବେ ଟିକେ କମିଲା, ଯାଉଛି ପାଣି ଆଣିକି ଜଲ୍ଦି ପୂଜା କରିଦେବି। ଆଜି ବୋଧେ ଦିନ ଯାକ ବର୍ଷା ହେବ, ମେଘ ପୁରା ଅନ୍ଧାର କରିକି ରଖିଛି। କାଲି ବି ତ ବର୍ଷା ହେଉଥିଲା, ଉପର ଓଳି ସନ୍ଧ୍ୟାବେଳକୁ ବର୍ଷା ହେଉଥିଲା, ଦିନବେଳେ ବର୍ଷା ନାହିଁ ଜମା। ତ ଉପର ଓଳି ବର୍ଷା, ସନ୍ଧ୍ୟାବେଳକୁ ବର୍ଷା ହେଉଥିଲା। ଆଉ ଆଜି ତ ସକାଳୁ ଲାଗିଛି ବର୍ଷା, ଦେଖାଯାଉ ଦିନ ଯାକ ହେବ ନା କ'ଣ, ମୁଁ ତ ଜାଣିନି ଠିକ୍ସେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଏବେକା ପାଇଁ ବାଇ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରେ ଅଛି। ତ ଜଳଖିଆ କରିସାରିଲିଣି, ପୂଜା ସାରିକି ଜଳଖିଆ କରିସାରିଲି। କାଲି ତ ସୋମବାର ଥିଲା, ଯାହା ପରଟା ଦୁଇଥର ଖାଇଥିଲି ପରଟା, ଆଉ କିଛି ଖାଇନଥିଲି। ସନ୍ଧ୍ୟାବେଳେ ଚକୁଳି ବନେଇକି ଗୋଟେ ଖାଇଥିଲି, ଆଉ ଦିନବେଳେ ଚାରିଟା ପରଟା ବୋଧେ ଖାଇଥିଲି, ଆଉ କିଛି ଖାଇନି। ଦେହ ପୁରା କେମିତି ଲାଗିଲା, ୱିକ୍ ୱିକ୍ ଲାଗିଲା। ତ ମୁଁ ଗାଧେଇ ସାରିକି ପୂଜା ସାରିକି ଆଗ ଜଳଖିଆ କରିନେଲି। ତ ଜଳଖିଆରେ ଆଜି ନେଇଥିଲି କ'ଣ, ମୁଢ଼ି ଖାଇଛି, ମୁଢ଼ି ଖାଇଛି ଜଳଖିଆରେ। ତ ପୁରା ପାଗ କରିକି ଆଜି ମୁଢ଼ି ଖାଇଛି। ଆଉ ମସଲା ଟିକେ ମସଲା ମୁଢ଼ି ଭଳିଆ ବନେଇଥିଲି, ମିକ୍ସଚର୍ ଦେଇଥିଲି। ତାପରେ ମସଲା କଷୁଥିଲି, ଏଠି ଗୋଟେ ତରକାରୀ ବସେଇଛି। ତ ତା ଦେହରୁ ମସଲା ଟିକେ କାଢ଼ି ନେଇକି ମସଲା, ମିକ୍ସଚର୍ ଆଉ କଞ୍ଚା ଲଙ୍କା, ପିଆଜ ଦେଇକି ଗୋଳେଇକି ମୁଢ଼ି ଖାଇଦେଲି। ପୁରା ପେଟେ ପେଟେ ମୁଢ଼ି ଖାଇକି ଏବେ ଚାଲି ଆସିଛି ଚାଇ ବନେଇବା ଚାଇ। ତ ଏବେ କ୍ଷୀରବାଲା ଆସିନଥିଲା, ଏବେ କ୍ଷୀରବାଲା ଆସିଲା। ଆଉ ଏବେ କ୍ଷୀର ରଖିନେଇଛି, ଏବେ ଚାଇ ବନେଇବି। ଏପଟେ ତରକାରୀ ଗୋଟେ ବସେଇ ଦେଇଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ମୁଁ ଭାବିଲି ପରିବା କଟା ସରିଛି ମାନେ ମୁଁ ଟିକେ ବସେଇ ଦିଏ ଗୋଟେ ତରକାରୀ, ଟିକେ ଜଲ୍ଦି ହେବ। ପୁଣି ବହୁତ ସାରା କାମ ଅଛି। ଆଜି ଟିକେ ସିଲେଇ ବି କରିବି। ଗୋଟେ ବ୍ଲାଉଜ୍ କଟିଂ କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ବ୍ଲାଉଜଟା ସିଲେଇ କରିନାହିଁ, ଭାବୁଛି ଆଜି ଷ୍ଟାର୍ଟ କରିବି, ସିଲେଇ କରିବି। ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ବହୁତ ସାରା କାମ ଅଛି। ରିଲ୍ସ ଦୁଇଟା ବନେଇବି। ଏଇଭଳିଆ ତ କାମ ରହୁଛି। ମୋତେ ରିଲ୍ସ ବନେଇବା ପାଇଁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ପୁଣି ଆଉ ଏପଟେ ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ, ସେଗୁଡ଼ା ବି ବହୁତ ଟାଇମ୍ ଲାଗୁଛି। ଏପଟେ ଟାଇମ୍ରେ ଖାଇବା ରୋଷେଇ କରିବା ପାଇଁ ବି ପଡ଼ିବ। ବହୁତ ସାରା, ମୁଁ ବହୁତ ବ୍ୟସ୍ତ ହେଇକି ରହୁଛି ସବୁବେଳେ। ସକାଳ ଟାଇମ୍ଟା ବହୁତ ବ୍ୟସ୍ତ, ବହୁତ ସାରା। ଆଉ ରାତିରେ ଭିଡ଼ିଓ ଏଡ଼ିଟିଂ କରିଲେ ହୁଏ, ତ ରାତିରେ ବହୁତ ଟାଇମ୍ ଲାଗେ, 12ଟା ବାଜିଯାଏ। ଏଡ଼ିଟିଂ ସରିଲା ବେଳକୁ 12ଟା ବାଜିଯାଏ। ତ 12ଟା ପରେ ଆଉ ମୋତେ ନିଦ ଜମା ଆସେନି। ଯଦି ଭିଡ଼ିଓ ଏଡ଼ିଟିଂ କରିବି 12ଟା ବାଜିଯିବ, 12ଟା, 12:30, ତାପରେ ଆଉ ମୋତେ ଜମା ନିଦ ଆସିବନି, ଜମା ନିଦ ଆସିବନି। 2ଟା 3ଟା ହେଇଯିବ। କ'ଣ ହୁଏ କେଜାଣି, ମୁଁ ଜାଣିପାରେନି। ଭିଡ଼ିଓ ଏଡ଼ିଟିଂ ପରେ ଆଉ ମୋତେ ଜମା ନିଦ ଆସେନି। ଏଇଭଳିଆ କାମ ଥାଏ, ସେଇପାଇଁ ମୁଁ ରାତିରେ ଏବେ ଆଉ କେଉଁଦିନ କରୁଛି ଏଡ଼ିଟିଂ, କେଉଁଦିନ ନାହିଁ। ପୁଣି ସକାଳେ ଏତିକି କାମ ମ୍ୟାନେଜ୍ କରିକି ପୁଣି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବା? ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମୁଁ କ'ଣ କ'ଣ କରୁଛି। ତ ଚାଇ ତ ପିଇବା, ବାହାରେ ତ ବର୍ଷା ହେଉଛି, ଜୋରରେ ବର୍ଷା ହେଉଛି, ଚାଇ ତ ନିହାତି ବନିବ, ଏବେ ପିଇବି। ଆଉ ଚା ତ ମୁଁ ପିଏ, ତ ଆଜି ବର୍ଷା ହେଉଛି ମାନେ ଆଉ ବହୁତ ଜୋରରେ ଇଚ୍ଛା ହେଉଛି। ତ ଚାଲନ୍ତୁ, ଏବେ ମୁଁ ଚାଇ ବନେଇକି ପିଇ ନେବି। ଏପଟେ ତରକାରୀ ଗୋଟେ ବସେଇ ଦେଇଛି। ତାପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, କ୍ଷୀର ଚାଲି ଆସିଲା। ଏଇଟା ହେଉଛି ଆମର ଲିଟରେ କ୍ଷୀର ଆସେ, ଚାରେ ହିଁ ପଳାଏ।
କ୍ଷୀର ଗୁଡ଼ା। ଆଉ ପାଣି ମିଶେଇକି ଚା ପିଇବା ପାଇଁ ଇଚ୍ଛା ହୁଏନି। କ୍ଷୀର ପୁରା କ୍ଷୀରରେ ଚା ନ କଲେ ପିଇବା ପାଇଁ ଇଚ୍ଛା ହୁଏନି। ତ ଏଇ ତ ଗଲା 500 କ୍ଷୀର। ତାପରେ ମୁଁ କ'ଣ ରୋଷେଇ କରିବି ଦେଖନ୍ତୁ। ଏଇଠି ଛତୁ ତରକାରୀ କରିବି। ଏଇଟା କେଉଁ ଛତୁ ଆପଣମାନେ ଜାଣିଛନ୍ତି କି କହିବେ? ଆମ ଏପଟେ କୁହନ୍ତି ରୁଟକା ଛତୁ। ଆପଣଙ୍କର ସେପଟେ କ'ଣ କୁହନ୍ତି ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆମର ତ କୁହନ୍ତି ରୁଟକା ଛତୁ। ତ ଏତିକି ଛତୁ ଆଣ୍ଟି ଦେଇ ପଠେଇଥିଲେ, ତ ଏଇଟା କରିବା ତରକାରୀ ଆଜି। ଆଉ ଫାଷ୍ଟ ଟାଇମ୍ ମୁଁ କରୁଛି, ଫାଷ୍ଟ ଟାଇମ୍ ମାନେ ଏ ବର୍ଷର ଫାଷ୍ଟ ମୁଁ କରୁଛି ରୁଟକା ଛତୁର ତରକାରୀ। ତ କେମିତି ରେସିପିଟା କେଭଳିଆ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଇକୁ ବସେଇ ନେବା। ଏଇପଟେ ଦେଖନ୍ତୁ, ମୁଁ ଗୋଟେ ତରକାରୀ ବି ବସେଇ ଦେଇଛି। ଏଇଠି ଚାଇ ବସେଇଦେବା। ତ ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ତରକାରୀ ଗୋଟେ ବସେଇଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଲାଉ ତରକାରୀ ବସେଇଛି। ଏଠି ଦେଖନ୍ତୁ, ଲାଉ ତରକାରୀ ବସେଇଛି। ଆଉ ସେପଟେ କରିବି ଛତୁ ତରକାରୀ। ତାପରେ କ'ଣ କରିବି ଦେଖିବା। ଆଉ କ'ଣ କରିବି, ଡାଲି କରିବି ବୋଧେ। ଡାଲି କରିବି ନା ଆଉ ଘାଣ୍ଟ ଫାଣ୍ଟ ଗୋଟେ କରିବି, ମୁଁ ଦେଖିବି କ'ଣ କରିବି। ଡାଲି ଟିକେ କରିବି ଭାବୁଛି, ଡାଲି ଟିକେ କରିବି, ଲାଉ ତରକାରୀ ଆଉ ଛତୁ ଆଳୁକୁ ମସଲା ଦେଇକି କରିବି। ତ କେମିତି କରିବି ଚାଲନ୍ତୁ, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଲାଉ ତରକାରୀ ହେଇ ଆସିଲାଣି, ସିଝିଗଲାଣି। ପାଣିଟା ଟିକେ ଶୁଖିଯାଉ, ମୁଁ ତାକୁ ଓହ୍ଲେଇ ନେବି। ଏଭଳିଆ ତ ସକାଳୁ ଚାଲିଥାଏ କାମ। ଏପଟେ ଦେଖନ୍ତୁ, କ୍ଷୀରକୁ ମୁଁ ବସେଇ ନେଇଛି। ଛତୁକୁ କାଟି ନେବି। ୟା ଦେହରେ ଗୋଟେ ଆଳୁ ପକେଇବି ଛତୁରେ, ଆଉ ହେଇଯିବ। ଅଳ୍ପ ଛତୁ ଅଛି, ତଥାପି ହେଇଯିବ। ତିନି ଜଣ ଲୋକ ତ ହେଇଯିବ ସଫିସିଏଣ୍ଟ। ଆଳୁ ଗୋଟେ ଦେଇଦେବା। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ପରେ ଦେଖାହେବ। ଚାଇ ପିଇ ସାରିଲା ପରେ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଛୋଟ ଡେକ୍ଚିରେ ମୁଁ ଭାତ ବସେଇବି। ଛୋଟ ଡେକ୍ଚିରେ ଭାତ ବସେଇଦେବି ଆଉ ତାପରେ କ୍ଷୀରଟାକୁ ବି ବସେଇଦେବା। ତ ଚାଲନ୍ତୁ, ମୁଁ ଚାଇକୁ ଆଗ ରେଡ଼ି କରିବି, ଚାଇ ପିଇବା, ନହେଲେ ଆଉ ଇଞ୍ଜିନ୍ ଚାଲିବନି ଚାଇ ନ ପିଇଲେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଛତୁ ତରକାରୀ ବି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି ଆଉ କେମିତି ରେସିପି ସେୟାର କଲି, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ନେକ୍ସଟ ଟାଇମ୍ ଯେବେ ଆସିବ ଛତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଫୋନ୍ ଆସିଥିଲା, ଭଉଣୀ ସହିତ କଥା ହେଉଥିଲି ଫୋନ୍ରେ, ଆଉ ସେଥିପାଇଁ କିଛି ଆଉ ଭିଡ଼ିଓ କରିପାରିଲିନି। ତ ଯେଭଳିଆ ଏମିତି ଫ୍ରାଏ କଲି ଛତୁକୁ, ଆଳୁକୁ ଫ୍ରାଏ କଲି, ତାପରେ ମସଲା କଷିକି ତା ଦେହରେ ଦେଇଦେଲି ଛତୁ ଆଉ ଆଳୁ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁ ଆଉ ଛତୁ। ଅଳ୍ପ ଛତୁ ଥିଲା, ଅଳ୍ପ ତରକାରୀ ହେଇଛି। ତ ରୋଷେଇ ଏବେ ମୋର ପୁରା ଡନ୍। ତ ଏଇଠି ଦେଖନ୍ତୁ, ଦେଶୀ ମୁଗ ଡାଲି କରିଛି। ଆଉ ଦେଶୀ ଘରୋଇ ଡାଲି ଘରେ ତିଆରି କରିକି ଦେଶୀ ମୁଗ ଡାଲି। ତା ସହିତ ଏଠି ଦେଖନ୍ତୁ ଲାଉ ତରକାରୀ ଆଉ ଏଇଠି ଛତୁ ତରକାରୀ। ଆଉ ଏଇଠି ତ ଭାତ ବି ହେଇଯାଇଛି। ଦେଖନ୍ତୁ, ସବୁ ରେଡ଼ି: ଭାତ, ଲାଉ ତରକାରୀ ଆଉ ଦେଶୀ ମୁଗ ଡାଲି ଆଉ ଛତୁ। ଆଜି ଏତିକି ରୋଷେଇ। ତ ଚାଲନ୍ତୁ, ଆଉ ଟିକେ ପାଣି ଶୁଖିଗଲା ପରେ ମୁଁ ତରକାରୀକୁ ଓହ୍ଲେଇ ଦେବି। ତାପରେ ଆଉ କ୍ଲିନ୍ କରିବାର ଅଛି ବାସନ ଫାସନ, ତ ମୁଁ ପରେ କରିବି। ଏବେ ଟିକେ ଯାଉଛି ସିଲେଇ କରିବି। ତ ଚାଲନ୍ତୁ। କିନ୍ତୁ ମସଲା ବାଲା ଛତୁ ହେଇଗଲା, ଦେଶୀ ମୁଗ ଡାଲି, ଲାଉ ଆଉ ଭାତ। କଭର କରିକି ସବୁ ରଖିଦେବା। ଏବେ ଯିବା। Good evening everyone. ତ ଇଭିନିଂ ନାହିଁ ତ ରାତି ହେଇଗଲାଣି। ରାତି ହେଇଗଲା ମାନେ 8ଟା ପାରେଇଗଲା ବୋଧେ। ମୁଁ ତ ଅଟା ଦଳି ଦେଇକି ଆସିଛି ଆଉ ପରିବା ବି କାଟି ଦେଇକି ଆସିଛି, ଆଉ ଟିକେ ପରେ ରୋଷେଇ କରିବି। ତ ମୁଁ ଏବେ ଭାବିଲି ଟିକେ ସିଲେଇ କରିନେବି, ତ ସେଥିପାଇଁ ଚାଲି ଆସିଲି। ବ୍ଲାଉଜଟା ତ ମୁଁ ଦେଖେଇଥିଲି ଆପଣମାନଙ୍କୁ କେବେଠୁ କଟିଂ କରିଛି, କିନ୍ତୁ ଟାଇମ୍ ନାହିଁ, ସିଲେଇ କରିବା ପାଇଁ ଟାଇମ୍ ନାହିଁ। ଆଉ ଯଦି ବି ଟାଇମ୍ ମିଳୁଛି, ସେତେବେଳେ ନିଦ ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି। ତ ସେଇ ପାଇଁ ଆଉ ମୁଁ ସିଲେଇ କରିପାରିନି। ଆଉ ଏବେ ଆସିଛି, ଟିକେ ଭାବୁଛି ଅସ୍ତ୍ର ଗୁଡ଼ା ଲଗେଇଦେବି, ତାପରେ ଯାଇକି 9ଟା ବେଳକୁ ତ ମୁଁ ଯାଇକି ରୋଷେଇ କରିବି, ଫଟାଫଟ କରିବି। ଆଉ ତ ସେଥିପାଇଁ ମୁଁ ଚାଲି ଆସି ଆପଣମାନଙ୍କ ସହିତ କଥା ବି ହେଇଯିବି।
ଆଉ ଟିକେ ସିଲେଇ ବି ହେଇଯିବ। ସେଇଥିପାଇଁ ମୁଁ ଚାଲି ଆସିଛି। ସେତେବେଳୁ ଆଉ ମୁଁ ଭିଡ଼ିଓ କିଛି ବନେଇ ନାହିଁ। ଆଉ ସେତେବେଳେ ଯାହା ଦିନ ବେଳେ ଯାହା ଟିକେ ଅଧେ ଭିଡ଼ିଓ ବନେଇଥିଲି, ଦିନ ବେଳେ ଯାହା ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ମୁଁ ତ ଆପଣମାନଙ୍କୁ ଛତୁ ରେସିପି ବି ଦେଖେଇ ପାରିନି, ଆଉ ଦିନେ କେଉଁ ଦିନ ଦେଖେଇବି। ଆଉ ଏଭଳିଆ କଥା। ସନ୍ଧ୍ୟାବେଳେ ଟିକେ ମନଟା ଭଲ ଲାଗିଲାନି ଜମା, ତ ସେଇଥିପାଇଁ ଆଉ ବନେଇବା ପାଇଁ ଇଚ୍ଛା ହେଲାନି ଭିଡ଼ିଓ। ତ ଏବେ ଆସିକି ଭିଡ଼ିଓ ବନଉଛି। ତ ସିଲେଇ ବି ହେବ ଆଉ ଟିକେ କାମ, ଟିକେ କଥା, ତ ସେଥିପାଇଁ ଚାଲି ଆସିଛି। ବସ୍ତ୍ର ଗୁଡ଼ା ଭାବୁଛି ଆଜି ଲଗେଇଦେବି, କାଲିକି ଜଏଣ୍ଟ ସବୁ କରିଦେବି, ଆଉ କାଲିକୁ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କଲା ମାନେ ଫଟାଫଟ ହେଇଯାଏ, ଆଉ ନ କଲେ ଅଳସ ଟିକେ କଲା ମାନେ ସେ ରହିଲା, ସବୁ ସିଲେଇ ରହିବ। ଗୋଟେ ପାଦରେ ଆଜି ସିଲେଇ କରୁଛି, ଗୋଟେ ଗୋଡ଼ରେ ହେବିଟ୍ ହେଇଗଲାଣି। ଗୋଟେ ଗୋଡ଼ରେ ସିଲେଇ କରିକି ଆଉ ହେବିଟ୍ ହେଇଗଲାଣି, କିଛି ଲାଗୁନି ଆଉ ଜମା। ଏଇଭଳିଆ କଥା। ବାହାରେ ତ ପ୍ରବଳ, ଆଜି ତ ପ୍ରବଳ ବର୍ଷା ଦିନ ଯାକ। ଦିନ ବେଳେ ଟିକେ ଫାଙ୍କା ହେଇଥିଲା, ତାପରେ ବର୍ଷା ଲାଗିଛି, ପ୍ରବଳ ବର୍ଷା। ବର୍ଷା ଲାଗିଛି ଦିନ ଗୋଟେ 1:30 ବେଳକୁ ବୋଧେ ଟିକେ ଫାଙ୍କା କରିଥିଲା, ତାପରେ ଲାଗିଛି ବର୍ଷା, ଲାଗିଛି ଲାଗିଛି, ଏପର୍ଯ୍ୟନ୍ତ ବି ବର୍ଷା ଲାଗିଛି। ବର୍ଷା ହେଉଛି ଏବେ ବି। ଦିନ 4ଟା ବେଳକୁ ଜୋରରେ ହେଉଥିଲା, 4ଟା ବେଳକୁ, ଏବେ ଟିକେ କମିଛି, ତ ହେଉଛି କିନ୍ତୁ ବର୍ଷା। କ'ଣ କରିବା, ଶ୍ରାବଣର ଧାରା, ଶ୍ରାବଣର ତ ଧାରା। ଆଉ ଚାଷୀ ଭାଇମାନେ ବହୁତ ଖୁସି ହେବେ। ଆଉ ବର୍ଷା ହେଉଛି ତ ଚାଷ ପାଇଁ ବହୁତ ଖୁସି ହେବେ। ବର୍ଷାରେ ଜଲ୍ଦି ଜଲ୍ଦି ବିଲ ଚଷିବେ। ତ ଚାଲନ୍ତୁ, ଆଜି ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିବି, ଆଉ ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night.